ଜୁଲାଇ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ବିଶାଳ ଆନ୍ଦୋଳନ କରିବ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଜ୍ୟରେ କାର୍ଯ୍ୟରତ 3000 କର୍ମଚାରୀଙ୍କୁ ଦାବି ହାସଲ ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ ଏବଂ ସରକାର ସେମାନଙ୍କର କଥା ଶୁଣୁନାହାନ୍ତି। ଚାକିରିରେ ଯୋଗ ଦେବାର ମୂଳ ଶିକ୍ଷାଗତ ଯୋଗ୍ୟତା, ଗ୍ରେଡ୍ ପେ 2000 ବଦଳରେ 4200 କରିବା, କ୍ୟାଡର ପୁନର୍ଗଠନ କରିବା ଆଦି ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରସୋର କରିବ ବୋଲି ସଂଘ ଚେତାବନୀ ଦେଇଛି।
ଗ୍ରାମ୍ୟ କୃଷି କର୍ମଚାରୀଙ୍କର ବହୁତ ସମସ୍ୟା ଅଛି, ଯେଉଁଟାକି ରାଜ୍ୟ ସରକାର କେବେ ହୃଦବୋଧ କରିନାହାନ୍ତି। ଆମେ ବହୁତ ଦିନର ସମସ୍ୟାଟା ଆଜି ପର୍ଯ୍ୟନ୍ତ 9300 ଏବଂ 4200 ଏବଂ କଣ୍ଟ୍ରାଚୁଆଲ ରୁଲ୍ର ଯେଉଁ 2013ର ଉଚ୍ଛେଦ ହେଲା, ତା ପୂର୍ବରୁ ଯେଉଁମାନେ କାର୍ଯ୍ୟରତ ଥିଲେ ସେଟା ଆମକୁ କେମିତି ବେନିଫିଟ୍ ମିଳିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କୁ ଆଜି ଦିଆଯାଇଛି।